ମୁଇଁ ବର୍ଷା ଆମେରିକାର କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ଏଖେନ୍ ତକ୍ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରି, ସେମାନକେ ଅନୁରୋଧ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ତ ଆସୁନ୍ ଆମର ପ୍ରୋଗ୍ରାମ ଆରମ୍ଭ କର୍ମା। ତ ଆଜି ଆମେ ଆମର ଦୈନନ୍ଦିନ ଜୀବନରେ ଭଗବଦଗୀତା କେ ନେଇକରି ଆମର ପ୍ରୋବ୍ଲେମର ସମାଧାନ ନାନୀଙ୍କରନୁ ଶୁଣମା। ସୁଖ ଦୁଃଖ ତ ସବକର ଜୀବନରେ ଆଇସି, ତ ସେଟା କାଁ ଯେ ହଉଛେ, କାଣା ହଉଛେ, ଭଗବଦଗୀତାରେ କାଣା ଲେଖା ହେଇଛେ, ସେଟା ଆଜି ଆମେ ନାନୀଙ୍କରନୁ ଶୁଣମା। ତ ଆସୁନ୍ ଆମର କ୍ୱେଶ୍ଚିନ୍ ନେଇକରି ଆନନ୍ଦ ନାନୀ ପାଖକେ ଯିମା। ଆନନ୍ଦ ନାନୀ କେ ତ ଆପଣମାନେ ଜାଣିଥିବେ, ଯିଏକି ଜଣେ ଭକ୍ତ ଘରେ ବଢିଛନ୍ ଆଉ ଗଲା 20 ବରଷ ହେଲା ଆମେରିକାରେ ରହିକରି ବି ନିଜର ପରିବାର ସାଙ୍ଗେ ଭକ୍ତି ୟୋଗା ପ୍ରାକ୍ଟିସ କରି ଆସୁଛନ୍। ତ ଆସୁନ୍ ନାନୀଙ୍କର ପାଖକେ ଯିମା ଆଉ ତାଙ୍କେ ଆମର କ୍ୱେଶ୍ଚିନ୍ ପଚାରମା। ହରେ କୃଷ୍ଣ ନାନୀ, ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ।
Hare Krishna Barsha, thank you.
Thank you ନାନୀ। ତ ଆମେ ଫେର ଆଜି ଆମର ଦୈନନ୍ଦିନ ଜୀବନର କିଛି ସମସ୍ୟାର ସମାଧାନ ଭଗବଦଗୀତାନୁ ଖୋଜମା। ତ ଯେନ୍ତା ଆମର ଜୀବନରେ ସବୁବେଳେ ମାନେ କାଣା ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ସବୁବେଳେ ଚାଲିଥିସି। ତ ଯେତେବେଳେ ସୁଖ ଦୁଃଖ ଆମେ ଚାଲିଛେ ଆସୁଥିସି, ତାକେ ଆମେ କେନ୍ତା ହ୍ୟାଣ୍ଡେଲ କର୍ମା?
ୟା, ତ ଏଟା କୃଷ୍ଣ କହିଛନ୍ ଏଇ ଅଧ୍ୟାୟରେ ନ କି ମାତ୍ରା ସ୍ପର୍ଶସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ଅନିତ୍ୟସ୍ତାಂ ସ୍ଥିତିକ୍ଷସ୍ୱ ଭାରତ। ତ ସେ କହୁଛନ୍ ଯେ ଯେନ୍ ଆମର ଏଇ ଶୀତୋଷ୍ଣ ସୁଖ ଦୁଃଖଦା, ଯେନ୍ ସୁଖ ଦୁଃଖ ଶୀତ ଦିନ ଆଉ ଖରା ଦିନ ଲେଖା ଆସୁଛେ ଆରୁ ଯାଉଛେ ଗୋଟେ ପରେ ଗୋଟେ। ବଟ୍ ଆମେ କେନ୍ତା କି ସେଟାକେ ହ୍ୟାଣ୍ଡେଲ କର୍ମା ସେଟା ବି କହୁଛନ୍ କି ଏଇଟା କେନୁ ଆମକୁ ଲାଗୁଛେ ସୁଖ ଦୁଃଖଟା ଆମର ମନରୁ ହିଁ ଆସୁଛେ ଏଇଟା ସବୁ, ମାନେ ଆମେ କେନ୍ତା କି ସେଟାକେ ନେମା। ଆମେ ଯଦି ସବୁଟାକେ ପଜିଟିଭଲି ନେମା ତାହେଲେ ଆମେ ପ୍ରୋବ୍ଲେମ ନାଇଁ ହୁଏ, ଆମର ମନରେ ଆଉ ଉତ୍କଣ୍ଠା ନାଇଁ ଆସେ କି ଏଙ୍ଗଜାଇଟି ନାଇଁ ଆସେ କି ଷ୍ଟ୍ରେସ୍ ନାଇଁ ଆସେ। ତ ଆମେ ସେଟା ଟଲରେଟ୍ କରବାଟା ଆଉ ସହେବାରଟା ଶିଖବାର ଦରକାର ବୋଲି କହୁଛନ୍ ଭଗବାନ। ସେଟା ସେଥିରେ ଡିଷ୍ଟର୍ବ ନାଇଁ ହେଇକି ତାକେ ଆମେ ସହେବାରଟା ଦରକାର। ଯେନ୍ତା କି ଶୀତ ଦିନେ ବହୁତ ଥଣ୍ଡାରେ ଯେନ୍ ମାନେ ରିଏଲି ଫଲୋ କରୁଛନ୍ କି ସକାଳେ ଗାଧବାରଟା, ମୁଇଁ ଡେଲି ସକାଳେ ଗାଧସି ସପୋଜ, ରାଇଟ୍? ତ ଆମେ ଶୀତ ଦିନେ ବି ସେଟାକେ ନେଇ ଇଏ କରୁ କି ହେଳା ନାଇଁ କରୁ କି ନାଇଁ ଆଜି ଥଣ୍ଡା ଲାଗୁଛି ଆମେ ନେଇ ଗାଧୁ, ସକାଳେ ଟିକେ ଡେରିରେ ଗାଧୁ। ମାନେ ଯିଏ ଫଲୋ କରୁଛ ରିଏଲି ସକାଳେ ଗାଧବାରଟା, ତ ଡେଫିନେଟଲି ଯେତେ ଶୀତ ହେଲେ ବି ଆମେ ସକାଳେ ଗାଧସୁ। ଯେନ୍ତା କି ଖରା ଦିନେ ବି ଯେତେ ଗରମ ହେଲେ ବି ଆମେ ଚୁଲିରେ ଯାଇକି ରାନ୍ଧସୁଁ କି ଆମେ ଏତେ ଗରମ ହଉଛି ଆଜି ନାଇଁ ରାନ୍ଧୁ, ଆଜି ରାନ୍ଧା ବନ୍ଦ, ହେନ୍ତା ବି ନାଇଁ କରୁ। ଆମେ ସେଟାକେ ସହିକି ରାନ୍ଧସୁଁ, ସେ ଶୀତଟାକେ ସହିକି ଆମେ ଗାଧସୁଁ ସକାଳେ, ଆଉ ଗରମଟାକେ ବି ସହିକି ରାନ୍ଧସୁଁ। ତ ସେଟା ଯେନ୍ତା ସହି ପାରୁଛୁ ସେନ୍ତା କରି ସେ କହୁଛନ୍ କି ଯାହା ବି ଆସୁଛେ ଆମର ଲାଇଫରେ ସୁଖ ଦୁଃଖ ଆମେ କେନ୍ତା କି ସହେମା କି because ସେଟା ଆମର ମନରେ ରହିଯାଉଛେ, ରାଇଟ୍? ମନଟା ଆମକୁ ପୁରା କଣ୍ଟ୍ରୋଲ କରିଦଉଛେ, ନାଇଁ ଏଇଟା ଖରାପ କଥା, ଏଥିରେ ମତେ ପ୍ରୋବ୍ଲେମ ହଉଛି, ଆଉ ମୁଇଁ ସେଥିରେ ନ ବୁଡି ରହୁଛେ, ମୁଇଁ ସେଥିରେ କେନ୍ତା କି ବାହାର ବି ମୁଇଁ ଜାଣି ନାଇଁ ପାରବାର କି ମୁଇଁ ଭାବବାର ବି ନାଇଁ କି ମୁଇଁ ଦୁଃଖରୁ କେନ୍ତା କି ବାହାରବି। ବଟ୍ ଯଦି ଆମେ ଭାବବା କି ମତେ ତ ଏଇଟା କିଛି ବି ଦୁଃଖ ନୁହେଁ, ସେ ମୁଇଁ ଏଇଟା ମାନେ ଭଗବାନଙ୍କର ଇଚ୍ଛା ଯାହା ବି ହଉଛେ, ଆଉ ଭଗବାନ କିଛି ଗୋଟେ ଚାହୁଁଛନ୍ ଏଇ ଦୁଃଖ ଥ୍ରୁରେ ମତେ ଦେଇକି। ଯେନ୍ତା ପାଣ୍ଡବ ମାନେ ଜୀବନ ସାରା ଏତେ ଦୁଃଖ ପାଇଥିଲେ, କିନ୍ତୁ ସେମାନେ କେତେ ସହ୍ୟ କରିଥିଲେ, ରାଇଟ୍? କେତେ ସହିଥିଲେ, କେବେ ବି କମ୍ପ୍ଲେନ ନାଇଁ କରି ଭଗବାନ କେ ମତେ କାଁ କରି ଦୁଃଖ ଦେଲେ। ତ ସେନ୍ତା ଯଦି ସୁଖ ବି ଆସୁଛେ, ଭଲ ଜିନିଷ ଆମକୁ ଆମର ସାଙ୍ଗେ ହଉଛେ, ତାହେଲେ ସେଟା ବି ଆମେ ଭଗବାନଙ୍କୁ ଆମର କୃତଜ୍ଞତା ଜଣେଇବା କଥା କି ଭଗବାନଙ୍କ ଇଚ୍ଛା ଦ୍ଵାରା ମତେ ଏଇଟା ଭଲ ଜିନିଷ ଗୋଟେ ମିଳିଛି କି ଭଲ ହେଇଛେ ମୋର ଲାଗି। ଆଉ ଯଦି ଖରାପ ବି ହେଇଛେ ସେଟା ବି ଭଗବାନଙ୍କର ହିଁ, ଭଗବାନଙ୍କୁ କୃତଜ୍ଞତା ଜଣେଇବା କଥା କି ତମର ମର୍ସି ଯୋଗୁ ମତେ ମାନେ ଏଇଟା ହେଇଛେ, କିଛି ଗୋଟେ ତମର ପ୍ଲାନ ଅଛି ଆଗକେ ମୋର ଲାଗି। ଆଉ ତମେ ଯଦି ଦେଖିବ ସେ ତମର ଯେନ୍ ଦୁଃଖଟା ହେଇଥିଲା ସେ ଟାଇମରେ ତମେ ସେଥିରୁ କାଣା ଶିଖିଛ କି କାଣା ତମର ବେଟର ହେଇଛେ ତାରପରେ, ସେଟା ତମେ ନିଜେ ଆନାଲାଇଜ କରିପାରବ, ନିଜେ ନିଜର ଲାଇଫ କେ ଦେଖିକି ଜାଣିପାରବ। ତ ଆମେ ଯଦି ଦୁହିଥିରେ ଭଗବାନ କେ କୃତଜ୍ଞତା ଜଣାମା ସୁଖ କି ଦୁଃଖରେ, ଆଉ ସେଟାକେ ଯେନ୍ତା ସୁଖଟାକେ ଆମକୁ ଭଲ ଲାଗୁଛି ଆଉ ଆମେ ଆରାମରେ ତମେ ସେଟା ଆକ୍ସେପ୍ଟ କରବ, ବଟ୍ ଦୁଃଖଟାକେ ଆକ୍ସେପ୍ଟ କରବାଟା
ଲାଗୁଛି ଆମର ଲାଗି ସୁଖଟା ମିଳିଲା, ମୁଇଁ କଲି
ମୁଇଁ କଲି।
ହଁ, ସେଟା ବି ଭଗବାନ କେ କୃତଜ୍ଞତା ନାଇଁ ଯାଉଁ। ଆଉ ଦୁଃଖ ଆସିଲେ ତ ଆମେ ଆହୁରି ଭଗବାନ କେ ଦୋଷୀ ମାନସୁଁ, ଭଗବାନ କେ ବ୍ଲେମ କରସୁଁ କି ମୋର ସାଙ୍ଗେ କାଁ କରି ହଉଛେ। ତ ଆମେ ଯଦି ଭାବମା କି ସେଟା ବି ଭଗବାନଙ୍କର ଇଚ୍ଛା, ଯେନ୍ଟା ବି ହଉଛେ, ତାହେଲେ ଆମେ ସହ୍ୟ କରିପାରମା ସୁଖ ଦୁଃଖ ଦୁଇଟାକୁ ସମାନ ଭାବରେ ଆମେ ଆକ୍ସେପ୍ଟ କରିପାରମା, ସମାନ ଭାବରେ ଗ୍ରହଣ କରିପାରମା, ଦୁଇଟାକୁ ସମାନ ହିସାବରେ ଦେଖମା। ଯେମିତି ଖରା ଦିନ ଆଉ ଶୀତ ଦିନ ଆମେ ସମାନ ହିସାବରେ ଦେଖୁଛୁ, ସେନ୍ତା।
ତ ସୁଖ ଦୁଃଖ ଯେନ୍ଟା ହେସି, ସେଟା ଆମର ମନରେ ହେସି। ଆପଣ ତ ଯେନ୍ ଆମକେ ପେନ୍ ହଉଛେ, ତ ସେଟା ଆମର ମନକେ ପେନ୍ ହଉଛେ, ନାଇଁ ତ ଆମର ସହିବାର ଶକ୍ତି ଅଛି, ଆମେ ସହି ପାରମା ଯଦି ଆମେ ଭଗବାନ କେ ସେଟା ଅର୍ପଣ କର୍ମା ଯେ ଏଇଟା ଭଗବାନଙ୍କ ଲାଗି ଆସୁଛେ। ଓହୋ। ତ ଇ ଜାଗାରେ ଆଇସି ଯେ ମାନେ ଯେତେବେଳେ ଦୁଃଖ ହେସି, ଆମକେ କିଛି ରାସ୍ତା ନାଇଁ ମିଳେ, ଆମେ ଭାବି ନାଇଁ ପାରୁ ଯେ କେନ୍ତା ଏଇଟା ପାର କର୍ମା କହିକରି। ତ ଆମେ ଦେଖିବେ ବି ବହୁତ ଜଣ ଏଥିରେ ଭଗବାନ କେ ଗାଳି ବି ଦେସନ୍, ନାଇଁ ତ ସେତିକି ବେଳେ କି ଆମକେ ଭଗବାନ ମନେ ପଡସନ୍, କିନ୍ତୁ ସୁଖରେ କେହି ମନେ ନାଇଁ ପଡନ୍। କହିସନ୍ ସୁଖ ମେ, ଗୋଟେ କବୀରଙ୍କର ଦୁହା ଥିଲା, "दुख में सुमिरन सब करे, सुख में करे ना कोई, जो सुख में सुमिरन करे, दुख काहे को होई।" ଏଇଟା ଏନ୍ତା କହିଲା ବେଳକେ ବୁଝି ହେଇଯିସି, କିନ୍ତୁ ତାକେ ଯେତେବେଳେ ମାନେ ଆମେ ରିଏଲି ଆମେ ଆଇସି ସେ ଟାଇମଟା ଆମେ ସେଟା ହ୍ୟାଣ୍ଡେଲ କରି ନାଇଁ ପାରୁ। ତ ସୁଖରେ ଫେର ଦୁଃଖରେ ତ ଜଣା ଅଛି ଯେ କେନ୍ତା ଭଗବାନକେ ଡାକମା, ଗାଳି ଦେସୁଁ କି ଯାହା କରସୁଁ, ଆମେ ଭଗବାନ ଥିସନ୍। ସୁଖ ଆସିଲେ ମନକେ କେନ୍ତା ବୁଝାମା ଯେ ଆମକେ ଭଗବାନ କେ ଏଇଟା ଦବାର ଅଛି?
ହଏ, ତ ସେଟା ଆମେ ମନକେ ଟ୍ରେନ୍ କରବା ଦରକାର। ଆମର ମନକେ ସବୁବେଳେ ଟ୍ରେନ୍ କରବା ଦରକାର। ମନଟା ସବୁବେଳେ ନେଗେଟିଭ ଆଡ଼କେ ଯାଏସି, ତ ଆମେ ତାକୁ ଟ୍ରେନ୍ କରି କରି, ଯେନ୍ତା ମନଟାକୁ ଗୋଟେ ହାତୀ, ପାଗଳା ହାତୀ ହିସାବରେ କମ୍ପେୟାର କରାହେଇଛି ଭାଗବତମରେ। ପାଗଳ ହାତୀ ଗୋଟେ ଯେନ୍ତା ଅଛେ, ତାକୁ କେନ୍ତା କି ପୋଷା ମନାସନ୍, ସେନ୍ତା ଆମେ ମନଟାକେ ପୋଷା ମନେଇବା ଦରକାର କି ଯେତେବେଳେ ଆମର ସୁଖ ବି ଆସୁଛେ, ସେଟା ଆମେ ଭଗବାନଙ୍କୁ କୃତଜ୍ଞତା ଜଣାଇବା ଦରକାର କି thank you ଭଗବାନ, ତମର ଲାଗି ହିଁ ଏଇଟା ସବୁ ହେଇଛି, ଦେନ୍ ଆଉ ତମକୁ ହିଁ ଏଇଟା ଅର୍ପଣ କରୁଛେ, ରାଇଟ୍? ତେରେ ତୁଝକୋ ଅର୍ପଣ, like I'm offering you your thing, because ଆମରଟା ଆମର ବୋଲି କିଛି ନାହିଁ ନା ଦୁନିଆରେ, ସବୁ ଭଗବାନଙ୍କର। ଆମେ ତ ଏନେ କ୍ଷଣସ୍ଥାୟୀ, ରାଇଟ୍? ଟିକେ ଟାଇମ ଲାଗି ଆସୁଛୁ, କେତେ ବରଷ ଲାଗି। ତ ଭଗବାନଙ୍କର ହିଁ ସବୁ ଯାକ ସେ ହିଁ, ତାଙ୍କର ହିଁ ଅଧିକାର, ତାଙ୍କର ହିଁ ସମ୍ପତ୍ତି। ତ ଆମେ ଯେନ୍ଟା ବି ଆମକେ ମିଳୁଛେ, ସେଟା ଆମେ ତାଙ୍କୁ ହିଁ ଅର୍ପଣ କରିଦେଲେ ତମେ ସେ ସୁଖଟାକେ ଠିକ ଭାବରେ ଆକ୍ସେପ୍ଟ କଲ, ଭଗବାନଙ୍କ ସାଙ୍ଗେ ଯୋଡି ହେବ। ଦୁଃଖଟା ବି ଏନ୍ତା ଭଗବାନଙ୍କୁ ହିଁ କୃତଜ୍ଞତା ଜଣାଇବ ସେତେବେଳେ ବି କି ଭଗବାନ, ମାନେ I have to learn something from this problem, ମତେ ଷ୍ଟ୍ରେଙ୍ଗଥ ଦିଅ କି ମୁଁ ଏଇଟା ସହିକିରି ଆଗକେ ବଢବି।
ବହୁତ ବଢିଆ ଭାବରେ ବୁଝାଲେ ନାନୀ ଯେ ଆମେ ଫେର ଯେନ୍ତା ଆପଣ କହିଥିଲେ ସମାନରେ ରହିବାର କଥା, ଯାହା ବି ଆସୁ, ତ ସୁଖ ଦୁଃଖରେ ହେନ୍ତା ଆମେ ସମାନରେ ସମାନ ଏଇଟା ମାଇଣ୍ଡରେ ହେସି ସୋ ଆସୁଛେ। ଆମେ ଯଦି ଭଗବାନ କେ ଦେଖମା ଯେ ଭଗବାନ ହିଁ ଏଇଟା କରୁଛନ୍, ଭଗବାନଙ୍କର ଲାଗି ଏଇଟା, ସେ ବୁଝବେ, ତ ଆମକେ ସୁଖ କି ଦୁଃଖ କିଛି ଜଣା ନାଇଁ ପଡେ, ଆମେ ସେଟା ସହିଯିବା। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବରେ, ଏତେ ସରଳ ଭାବରେ ଆମକେ ବୁଝାବାର ଲାଗି। ଫେର ଆଗକେ ଫେର ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଫେର ଏନ୍ତା ଆପଣଙ୍କର ପାଖେ ଆସମୁ। ଆଜି ଇନ ରଖୁଛୁ। ହରେ କୃଷ୍ଣ।
Thank you. Hare Krishna.
Hare Krishna. Thank you. ସୁଖ ଦୁଃଖ ଋତୁଚକ୍ର ଲେଖେ ଆସୁଥିସି ଯାଉଥିସି, ଚାଲିଯିବା ସେଟା ସମୟ ଚକ୍ଥି, କିଏ ତାର ଲାଗି ଭାବସି। ଯଦି ଆମେ ଭାବମା ସୁଖ ଆସୁ କି ଦୁଃଖ ଆସୁ, ଇଟା ସମୟ ସାଙ୍ଗେ ଚାଲିଯିବା, ତ ତାର ଅସର ଆମର ଉପରେ ଏତେ ନାଇଁ ହୁଏ ଆଉ ଆମର ସହିବାର ଶକ୍ତି ବଢିଯିବା। ସବୁ ମନର ଖେଳ। ଇ ଜ୍ଞାନ ସହିତ ଆଜି ଆମେ ଆମର ପ୍ରୋଗ୍ରାମ ଇନ ରଖମା। ଆଉ ଆପଣମାନେ ଏନ୍ତା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟରେ ଲେଖୁନ୍, ଆମକେ ଇମେଲ ବି କରିପାରବେ। ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।